ଦିଦି, ମୁଁ ଆସିଛି କି ବ୍ଲକରୁ ଆସିଛି ମୁଁ। ଆଉ ଆମ ସରକାର ଯେଉଁ ବର୍ତ୍ତମାନ କରୋନା ଭାଇରସ ପାଇଁ କିଛି ସର୍ଭେ କରିବା ପାଇଁ ଆମକୁ ପଠେଇଛନ୍ତି। ଆଉ ଏଇଥିପାଇଁ ପଠାହେଇଛି କି ତାକି ଲୋକମାନଙ୍କର କିଛି ସାହାଯ୍ୟ ସେମାନେ କରିପାରିବେ। ତାକି ଗୋଟେ ନୂଆ ଯୋଜନା ଗୋଟେ ପ୍ରଣୟନ କରୁଛନ୍ତି, ଯୋଉ ଯୋଜନାରେ କି ଆପଣଙ୍କୁ ବହୁତ କିଛି ଟଙ୍କା ମିଳିପାରିବ। ଆଉ ସେଇଥିପାଇଁ ଆମେ କିଛି ସର୍ଭେ କରିବା ପାଇଁ ଆସିଛୁ। ବିଶେଷ କରିକି ଯଦି ଚାହିଁବେ, ଆପଣଙ୍କର ନିଜ ସ୍ୱାମୀଙ୍କର ଆଧାର କାର୍ଡ଼ ନମ୍ବର, ଆପଣଙ୍କ ଆଧାର କାର୍ଡ଼ ନମ୍ବର, ବ୍ୟାଙ୍କ ପାସବୁକ୍ ହେଇଥାଉ କିମ୍ବା ଆପଣଙ୍କର ଏମିତି କିଛି ମୋବାଇଲ ନମ୍ବର ହଉ, କିଛି ଆପଣଙ୍କ ଡକୁମେଣ୍ଟସ୍ ଦିଅନ୍ତୁ। ସେ ଡକୁମେଣ୍ଟସ୍ ନେଇକି ଆମେ ରିପୋର୍ଟ ଦାଖଲ କରିବୁ। ଆଉ କିଛି ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 25ରୁ 30 ହଜାର ଟଙ୍କା ଭିତରେ ଆସିବ। ତ ମୁଁ ଭାବୁଛି କି ଆପଣ ନିଶ୍ଚିତ ରୂପରେ ବୁଝିପାରୁଥିବେ ବୋଲି।
ଆଚ୍ଛା, ଆମର ଏଥିରେ କ'ଣ ଲାଭ ହବ?
କ'ଣ ଲାଭ ହବ ଦିଦି? ଏଥିରେ ଯଦି ଆପଣ ଡକୁମେଣ୍ଟସ୍ ଦଉଛନ୍ତି, ସବୁ କିଛି କରୁଛନ୍ତି, ଫାଷ୍ଟ କଥା କହୁଛି, 25ରୁ 30 ହଜାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଦ୍ୱିତୀୟରେ ହଉଛି ଆପଣଙ୍କ ଇଲେକ୍ଟ୍ରିକ ବିଲ୍ ଫ୍ରି, ଆପଣ ମାନେ ପୁରା ଟୋଟାଲ ଫ୍ରି। ଆପଣ ହଉଛି 1000 ଟଙ୍କା ଭିତରେ ପେଟ୍ରୋଲ ବି ଫ୍ରିରେ ପକେଇ ପାରିବେ। ଆପଣଙ୍କର ଗ୍ୟାସ୍ ମଧ୍ୟ ଫ୍ରିରେ ରହିବ। ଆଉ ଆପଣ ଯୋଉ ପାଣି ବ୍ୟବହାର କରୁଛନ୍ତି, ସେଟା ମଧ୍ୟ ଆପଣଙ୍କର ଫ୍ରି ରହିବ। ଆଉ ଆପଣ ଯୋଉ ରାସନ ୟୁଜ୍ କରୁଛନ୍ତି, ସେ ରାସନ ତକ ବି ଫ୍ରିରେ ଆପଣଙ୍କର ପାଇପାରିବେ ଆପଣମାନେ ଗୋଟେ ମାସ ଭିତରେ। ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ବାହାରକୁ ଯିବା ପାଇଁ ମନା କରୁଛନ୍ତି ସେମାନେ। ତାହେଲେ ଆପଣ ନିଜେ କୁହନ୍ତୁ, ବର୍ତ୍ତମାନ ଆପଣଙ୍କୁ ବାହାରକୁ କେବେ ଯାଇପାରିବେ? ବାହାରେ ସବୁଆଡ଼େ ଦୋକାନ ବଜାର ବନ୍ଦ ଅଛି। ସବୁ ଛୁଆ ପିଲାଙ୍କର ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେସବୁ ପାଇଁ ଆମ ଟଙ୍କା କୋଉଠୁ ଆଣିବେ? ସେଇଥିପାଇଁ ଆମ ସରକାର ଆମ ପାଇଁ ଗୋଟେ ନୂଆ ଯୋଜନା ତିଆରି କରୁଛନ୍ତି। ଆଉ ସେଇ ଯୋଜନାର ଅନ୍ତର୍ଗତ ଭାବରେ ଆପଣଙ୍କ କିଛି ଡକୁମେଣ୍ଟସ୍ ଆମ ପାଇଁ ଦରକାର। ତ ଆପଣ ଡକୁମେଣ୍ଟ ଶୀଘ୍ର ଶୀଘ୍ର ମୋତେ ଦେଇଦିଅନ୍ତୁ। ମୋତେ ବହୁତ କିଛି ଘର ବୁଲିବା ପାଇଁ ପଡ଼ିବ ଦିଦି, କ'ଣ କରିବି ଆଉ? ଆପଣ ଶୀଘ୍ର ଶୀଘ୍ର ଡକୁମେଣ୍ଟସ୍ ଦେଇଦିଅନ୍ତୁ, ମୁଁ ନିଶ୍ଚିତ ଉପରେ ସବୁ ଜିନିଷ ନେଇକି ମୁଁ ଦାଖଲ କରିଦେଇପାରିବି।
ତାକୁ ଡକୁମେଣ୍ଟସ୍ ଦେବାଟା ଠିକ୍ ହବ? କାହିଁ ସେ ଲୋକଟା ତ ଚେହେରା ଲାଗୁନାହାନ୍ତି। 25-30 ହଜାର ଟଙ୍କା ମିଳିବ ସେ କହୁଛି।
ହଁ ଦିଦି, ଆପଣଙ୍କ ସ୍ୱାମୀଙ୍କ ଆଧାର କାର୍ଡ଼ ନମ୍ବରଟା କୁହନ୍ତୁ। କୁହନ୍ତୁ ଟିକେ। ଠିକ ଅଛି। ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଆଉ ଥରେ କୁହନ୍ତୁ ଆଧାର କାର୍ଡ଼ ନମ୍ବରଟା। 7 ତ? ହଁ, ଠିକ ଅଛି। ଆଉ ଆପଣଙ୍କ ଆକାଉଣ୍ଟ ନମ୍ବରଟା ମନେ ନାହିଁ? ଠିକ ଅଛି, ଆପଣ ଆଣନ୍ତୁ, ଠିକ ଅଛି।
ହଉ, ଠିକ୍ ଅଛି, ମୁଁ ଡକୁମେଣ୍ଟସ୍ ଦେଇଦେଉଛି।
ଦିଦି, ପାଇଲେ? ହଁ, ଦିଦି, କୁହନ୍ତୁ। ହଁ, ଠିକ ଅଛି। ଆପଣ ଆକାଉଣ୍ଟ ନମ୍ବରଟା କୁହନ୍ତୁ। 2054। ଆଉ ଦିଦି, ଆପଣ IFSC କୋଡ଼ଟା ଟିକେ କହିଦେଲେ ସୁବିଧା ହେଇଥାନ୍ତା, କାହିଁକିନା ବର୍ତ୍ତମାନ IFSC କୋଡ଼କୁ ଶୀଘ୍ର କରିଦେଲେ ଆମର ବହୁତ ସୁବିଧାରେ ଏଇଟା ହେଇପାରିବ। ହଁ, ଠିକ ଅଛି, କୁହନ୍ତୁ ଆଜ୍ଞା। ଆଚ୍ଛା ଦିଦି, ଆପଣଙ୍କର ଏଇ ଯୋଉ ଯେତିକି ଡକୁମେଣ୍ଟସ୍ ଦେଲେ, ଆପଣ ସବୁ ଆଧାର କାର୍ଡ଼ ସବୁ କନେକ୍ସନ୍ ଅଛି ତ ଆପଣଙ୍କର ପାସବୁକ୍? କାହିଁକିନା ବର୍ତ୍ତମାନ ସବୁ ସମୟରେ କୌଣସି ଆମର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଟଙ୍କା ଉଠେଇ ପାରିବେ। ସେଥିପାଇଁ ସରକାର କ'ଣ କହୁଛି, ଆଧାର ଲିଙ୍କ କରିବା ଜରୁରୀ। ଆଧାର ଲିଙ୍କ ଯଦି ଆପଣଙ୍କର ହେଇଥିବ, ବହୁତ ସହଜରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିପାରିବ। ହେଇଛି ତ? ହଉ, ଠିକ ଅଛି, କିଛି ଅସୁବିଧା ହେବନି। ହଁ ଦିଦି, ଆପଣଙ୍କ ମୋବାଇଲ ନମ୍ବର ଟିକେ ଦେଇଦେବେ। ଠିକ ଅଛି। ହଁ, କେତେ କହିଲେ? 8917495865, ଏତିକି ତ? 8917495865, ଏତିକି ତ? ଓକେ ଦିଦି, ଠିକ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଶ୍ଚିତ ରୂପରେ ଆକାଉଣ୍ଟ ଚେକ୍ କରିବେ। ଆପଣଙ୍କୁ 3ରୁ 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 25ରୁ 30 ହଜାର ଟଙ୍କା ନିଶ୍ଚିତ ରୂପରେ ଆପଣଙ୍କ ଆକାଉଣ୍ଟକୁ ଯିବ। ଆପଣ କିଛି ବି ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ କରୋନା ଭାଇରସ ପାଇଁ ଯେଉଁ ବର୍ତ୍ତମାନ ଲକଡାଉନ କରାଯାଇଛି ବା ସରକାରଙ୍କ ତରଫରୁ ଗୋଟେ କର୍ଫ୍ୟୁ ଜାରି କରାଯାଇଛି, ନିଶ୍ଚିତ ରୂପରେ ତାଙ୍କ ନିୟମକୁ ମାନନ୍ତୁ। ଘରୁ ଜମା ବାହାରିବେନି, କେବେ ବି ବାହାରିବେନି। କୌଣସି ଥାନା, ବର୍ତ୍ତମାନ ଥାନା ବାଲା ବହୁତ ବ୍ୟସ୍ତରେ ଥିବେ କି ବର୍ତ୍ତମାନ ବ୍ୟାଙ୍କ ଫ୍ୟାଙ୍କ ସବୁ ବ୍ୟସ୍ତରେ ଥିବେ। ସେଥିପାଇଁ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିଥିବେ, ଆପଣଙ୍କ ନିକଟସ୍ଥ ପାଖ ATM ଯାଇକି ନିଶ୍ଚିତ ରୂପରେ ଟଙ୍କା ଉଠେଇ ପାରିବେ ଆଉ ସରକାରଙ୍କ ଦ୍ୱାରା ନୂଆ ଯୋଜନା ଲାଭ ନିଶ୍ଚିତ ରୂପରେ ଉଠେଇ ପାରିବେ। ଦିଦି, ମୁଁ ଆସିଛି, ନମସ୍କାର। ଭଗବାନ, ମୁଁ ATM ରୁ ଟଙ୍କା ଉଠେଇଛି 3 ଲକ୍ଷ ଟଙ୍କା, ପୁଣି କେମିତି? ମୁଁ ତ ବାହାରକୁ କେବେ ବି ଯାଇନି। ପେଟ୍ରୋଲ ପମ୍ପରେ ମୋର 30,000 ଟଙ୍କାର ବିଲ୍, ସପିଂ ମଲରେ ପୁଣି। ହେ ଭଗବାନ, ମୁଁ କଣ କରିବି ଏବେ? ମୁଁ କାହାକୁ କଣ କହିବି? ମୁଁ ବାହାରେ ତ ବର୍ତ୍ତମାନ ପୋଲିସ ଥାନାକୁ ଗଲେ ତ ମୋ ପାଇଁ କେହି ବି ମୋ କଥା ଶୁଣିବେନି, କାରଣ ବର୍ତ୍ତମାନ ତ ଲକଡାଉନ କାରଣରୁ ଲୋକମାନଙ୍କୁ କାହାରିକି ବାହାରକୁ ଛାଡୁନାହାନ୍ତି। ମୁଁ ମଧ୍ୟ କେମିତି ବାହାରକୁ ଯିବି? ଏ କରୋନା ଭାଇରସ ଭୟରେ ମୁଁ କେମିତି କଣ କରିବି, ମୁଁ କିଛି ବୁଝିପାରୁନି। ଭଗବାନ, ମୁଁ କଣ କରିବି ଏବେ? ଭଗବାନ, ଏତେ ସବୁ ଟଙ୍କା ମୋର କଟିଲା କେମିତି, ମୁଁ କିଛି ବୁଝିପାରୁନି। ଯଦି ମୁଁ ଏଥର ଥାନାକୁ ଯିବି, ଥାନାରେ ମୋ କଥା କେହି ଶୁଣିବେନି। ବ୍ୟାଙ୍କ ଗଲେ ବ୍ୟାଙ୍କ ଖୋଲା ହେଇଛି ନା ବନ୍ଦ ହେଇଛି, ମୁଁ ସେ କଥା ବି ଜାଣିନି। କାହାକୁ କହିବି, କାହାକୁ କହିବି? କଣ କରିବି ଏବେ, କଣ କରିବି, କଣ କରିବି? ଦର୍ଶକ ବନ୍ଧୁ, ଆପଣମାନେ ଅନୁମାନ କରନ୍ତୁ, ଯଦି ଆପଣଙ୍କର ଏମିତି ସିଚୁଏସନ ହବ କି ହଠାତ୍ ଉପରେ ଆପଣଙ୍କ ମୋବାଇଲ କି ମେସେଜ ଆସିବ, ଆପଣଙ୍କ ଆକାଉଣ୍ଟରୁ ସବୁତକ ଟଙ୍କା ଗାୟବ ହେଇଯାଇଥିବ, ତାହେଲେ ଆପଣଙ୍କ ମାନସିକ ସ୍ତର କେମିତି ରହିବ, ମାନସିକ ଚିନ୍ତା ଆପଣଙ୍କର କେମିତି ରହିବ, ଥରେ ଅନୁମାନ କରନ୍ତୁ। ସେ ଭାଇ ତ ନିଶ୍ଚିତ ରୂପରେ ତାଙ୍କ ସୁଧୁରି ଯାଇଥିବେ କିମ୍ବା କଣ ତାଙ୍କର ପରିସ୍ଥିତି ହେଇଥିବ, ଆପଣମାନେ ଅନୁମାନ କରିପାରୁଥିବେ କି ମୁଁ ମଧ୍ୟ ଅନୁମାନ କରିପାରୁଛି ମଧ୍ୟ। ତାଙ୍କର ଏମିତି ସମସ୍ୟା ହେଇଥିଲେ ନା ବର୍ତ୍ତମାନ ସମୟରେ ସେ ବାହାରକୁ ଯାଇପାରିବେ, ନା କୌଣସି ବ୍ୟାଙ୍କରେ ତାଙ୍କର କମ୍ପ୍ଲେନ ଦେଇପାରିବେ, ନା କୌଣସି ଥାନାରେ ଯାଇ କମ୍ପ୍ଲେନ ଦେଇପାରିବେ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସରକାର କଣ କରୁଛନ୍ତି, ବାହାରକୁ ଯିବା ପାଇଁ ମଧ୍ୟ ମନା କରିଛନ୍ତି। ତାହେଲେ ଏମିତି ଅସୁବିଧା ଯଦି ଆପଣଙ୍କର ମଧ୍ୟ ହଉଥିବ, ତାହେଲେ ଆପଣମାନେ କଣ ପଦକ୍ଷେପ ନେବେ, ନିଶ୍ଚିତ ରୂପରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। କାରଣ ଏମିତି ବି ଫ୍ରଡ ବର୍ତ୍ତମାନ ସମୟରେ ହଉଛି, ଚାଲିଛି ମଧ୍ୟ। ତ ଆପଣମାନେ ନିଶ୍ଚିତ ରୂପରେ ମୁଁ ସତର୍କତା ଭାବରେ କହିବି କି ଆପଣ ନିଶ୍ଚିତ ରୂପରେ ଏମିତି ଫ୍ରଡ ମାନଙ୍କ ପାଖରୁ ରକ୍ଷା ପାଆନ୍ତୁ, ନିଜକୁ ସେଫ୍ ରଖନ୍ତୁ। ନିଜର ଆଧାର card, account number, mobile number କାହାକୁ ମଧ୍ୟ ଦିଅନ୍ତୁ ନାହିଁ, କେବେ ବି ଦିଅନ୍ତୁ ନାହିଁ। ନଚେତ ଆପଣଙ୍କୁ ମଧ୍ୟ ଏମିତି ଭୁଲ ବଟ ଅର୍ଥାତ୍ ଏମିତି ଚୋରି ବା ଏମିତି କିଛି ଭୁଲ କାମର ଶିକାର ହେବା ପାଇଁ ଆପଣ ନିଶ୍ଚିତ ରୂପରେ ପଡ଼ିପାରେ। ବି କେୟାରଫୁଲ। ଆଉ ଗୋଲ୍ଡେନ ଓଡ଼ିଶା ଚ୍ୟାନେଲ ଦ୍ୱାରା ଜନହିତରେ ଜାରି। ଆଉ ଆଜିର ଏଇ ଛୋଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି କିଛି ସଜେସନ ଦେବାର ଅଛି, ନିଶ୍ଚିତ ରୂପରେ ଦେଇପାରିବେ। ଆପଣଙ୍କୁ ଓପନଲି।